ଗତ ବାତ୍ୟାରେ ବାଲୁଖଣ୍ଡ ଅଭୟାରଣ୍ୟରେ ଲ୍ୟାଣ୍ଡଫଲ୍ କରିବା ଫଳରେ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ବାଲୁଖଣ୍ଡ ଅଭୟାରଣ୍ୟ ଏବଂ ତାର କିଭଳି ଭାବରେ ଯେଉଁ କହିପାରିବା ରେଷ୍ଟୋର ହୋଇପାରିବ ଏବଂ ତାକୁ ବାଲୁଖଣ୍ଡ ଅଭୟାରଣ୍ୟ କିଭଳି ତା ସୌନ୍ଦର୍ଯ୍ୟ ଫେରି ପାଇବ, ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି, ବନ ବିଭାଗ ପକ୍ଷରୁ ଗୁରୁତ୍ୱ ଦେଇଛି। ମୋ ସହିତ ଅଛନ୍ତି ଜିଲ୍ଲା ବନ ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରି। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ଯେଉଁଭଳି ଭାବରେ ଦେଖୁଥିଲେ, ବାଲୁଖଣ୍ଡ ଅଭୟାରଣ୍ୟ ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ତାର କିଭଳି ଭାବରେ ସୌନ୍ଦର୍ଯ୍ୟ ଫେରି ପାଇବ, କାହିଁକିନା ସବୁଠାରୁ ବାଲୁଖଣ୍ଡ ଅଭୟାରଣ୍ୟ ଓଡ଼ିଶାରେ ଚର୍ଚ୍ଚିତ ଥାଏ ସବୁବେଳେ, ହରିଣକୁ ନେଇକି ହେଉ କିମ୍ବା ପ୍ରକୃତି ନିବାସକୁ ନେଇକି ହେଉ, ସବୁବେଳେ ଚର୍ଚ୍ଚାରେ ଥାଏ ବାଲୁଖଣ୍ଡ ଅଭୟାରଣ୍ୟ। ଏବଂ ଏହାକୁ ନେଇକି ଯେତେବେଳେ ଆପଣମାନେ ପୁଣି ତାର ସୌନ୍ଦର୍ଯ୍ୟ କିଭଳି ଫେରି ପାଇବ ତା ଉପରେ ଗୋଟେ ଗୁରୁତ୍ୱ ଦେଇଛନ୍ତି, କ'ଣ କ'ଣ କାର୍ଯ୍ୟ ସେଥିପାଇଁ କରାଯାଉଛି?
ହଁ, ବାଲୁଖଣ୍ଡ ଉପରେ ଯେତେବେଳେ ଫନି ଲ୍ୟାଣ୍ଡଫଲ୍ କଲା, ବହୁତ ଗୁଡ଼ିଏ ଆମର ଗଛ ଉପୁଡ଼ି ଯାଇଛି, ତାର ସବୁଜିମା ନଷ୍ଟ ହୋଇଯାଇଛି। ତାକୁ ପୁଣି ଫେରାଇ ଆଣିବା ପାଇଁ ଆମେ ତାର ଯୋଜନା କରିସାରିଲୁଣି। ଯଦିଓ ଆମେ ଏ ବର୍ଷ ପ୍ରସ୍ତୁତ ନଥିଲୁ ଏତେ ବଡ଼ କ୍ଷୟକ୍ଷତି ପାଇଁ, ଆମେ ଅନ୍ୟ ନର୍ସରୀମାନଙ୍କରୁ, ପ୍ରାଇଭେଟ୍ ନର୍ସରୀ ହେଉ ବା ଆମର ପାଖ ଡିଭିଜନ ମାନଙ୍କରୁ ଚାରା ଆଣି ଆମେ ଏ ବର୍ଷ 400 ହେକ୍ଟର ପ୍ଲାଣ୍ଟେସନ୍ କରିବୁ ସେ ଅଭୟାରଣ୍ୟ ଭିତରେ। ଏବଂ ପର୍ଯ୍ୟାୟକ୍ରମରେ ଆଉ 4 ବର୍ଷ ଭିତରେ ଆମେ ଆଉ 4000 ହେକ୍ଟର ପ୍ଲାଣ୍ଟେସନ୍ କରି ପୁଣି ଆଉଥରେ ତାକୁ ସବୁଯାକ ଗଛ ଯେତିକି ଉପୁଡ଼ିଛି ସବୁ ଭରଣା କରିଦେବୁ। କିନ୍ତୁ ସେତିକି ଉଚ୍ଚାର ଗଛ ହୁଏତ ଆସିବାକୁ ସମୟ ଲାଗିପାରେ, କିନ୍ତୁ ଯେହେତୁ ଆମେ ଫାଷ୍ଟ ଗ୍ରୋଇଂ ଝାଉଁ ଗଛ ବା ସେମିତି କିଛି ଗଛ ଲଗେଇବୁ, ସେମାନେ ଖୁବ୍ ଶୀଘ୍ର ଗୋଟେ ଘଞ୍ଚତା ଆଣିବା ପାଇଁ ସକ୍ଷମ ହୋଇପାରିବେ।
ସାର୍, ବିଗତ ଦିନରେ ସେଣ୍ଟ୍ରାଲ ଟିମ୍ ଆସି ମଧ୍ୟ ଭିଜିଟ୍ କରିଛନ୍ତି ବାଲୁଖଣ୍ଡକୁ ଏବଂ ଯେଉଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଚାରା ଆସିବା ନେଇ ଗୋଟେ ଚର୍ଚ୍ଚା ହେଉଛି।
ହଁ, ସେମାନେ ଆସିକି ବୁଲିକି ଯାଇଛନ୍ତି, ୱାର୍ଲଡ଼ ବ୍ୟାଙ୍କ ଟିମ୍ ବୁଲିକି ଯାଇଛନ୍ତି, ସେମାନେ କ୍ଷୟକ୍ଷତିର ଆକଳନ କରିଛନ୍ତି। ଯଦି କୌଣସି ଏପର୍ଯ୍ୟନ୍ତ କମିଟମେଣ୍ଟ ହେଇନାହିଁ ଯେ ଫାଇନାନ୍ସିଆଲ ଆଲୋକେସନ୍ ପାଇଁ, ତଥାପି ଆମର ଯେଉଁ ଆଭେଲେବୁଲ୍ ଫଣ୍ଡ ଅଛି, ଏନଭାରମେଣ୍ଟ ଫଣ୍ଡରୁ ହେଉ ବା ଆମର ଯାହା ବଜେଟେଡ଼ ଫଣ୍ଡ ଅଛି, ସେ ଭିତରେ ଆମେ ଏବେ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହାତକୁ ନେଇସାରିଲୁଣି। ଆଉ ଚାରା ଯେଉଁ ଆଣିବୁ, ଆନ୍ଧ୍ରରୁ ମଧ୍ୟ ଆଣିବା ପାଇଁ, ପ୍ରାଇଭେଟ୍ ଗ୍ରୋୟର୍ସ ଯେଉଁ ଅଛନ୍ତି ତାଙ୍କରୁ ବି କିଣିବା ପାଇଁ ଏବଂ ଆଖପାଖରେ ପଡ଼ୋଶୀ ଡିଭିଜନ ମାନଙ୍କରେ ବି ଯେଉଁ ଅଛି ତାଙ୍କଠୁ ଆଣିକିରି ଆମେ ବୃକ୍ଷରୋପଣ କରିବୁ। ପୁରୀ ସହରରେ ବି ଯେଉଁ କ୍ଷୟକ୍ଷତି ହେଇଯାଇଛି, ଯେଉଁ ଗଛ ଗୁଡ଼ାକ ନଷ୍ଟ ହେଇଯାଇଛି, ତାକୁ ଭରଣା କରିବା ପାଇଁ ମଧ୍ୟ ଆନ୍ଧ୍ରରୁ ବଡ଼ ବଡ଼ ଗଛ ଆଣିକିରି ରାସ୍ତା କଡ଼ରେ ହେଉ ବା ଆମର ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ସ ମାନଙ୍କ ଭିତରେ ହେଉ, ତାକୁ ବି ଲଗାଇବା ପାଇଁ ବି ବ୍ୟବସ୍ଥା ଆମର କରାହେଲାଣି। ଆଗାମୀ ଦିନରେ ତାକୁ
ବଡ଼ ବଡ଼ ଗଛ ତିକ ଆସିବ ଆନ୍ଧ୍ରରୁ ଆସିବ, କେମିତି ଆସିବ, ତାର କିଭଳି ଭାବରେ ରୋପଣ କରାଯିବ?
ବଡ଼ ଗଛ ଟିକେ ଏଷ୍ଟାବ୍ଲିଶ ହେବାକୁ ସୁବିଧା ହେବ, ତାକୁ ଆମେ ବଡ଼ ବଡ଼ ଗାଡ଼ିରେ ଟ୍ରକ୍ରେ ଆସିବ ଆଉ ତାକୁ ବଡ଼ ଗାତ କରି ତାକୁ ପୋତିବାକୁ ହେବ, ଟ୍ରି ଗାର୍ଡ଼ ହେରିକା ଦେବାକୁ ହେବ, ଯେମିତିକି ସେ ପୁଣି ଆଉଥରେ ଯେମିତି ରାସ୍ତା କଡ଼ରେ ଗଛ ଥିଲା ସେମିତି ଦେଖାଯିବ, ସେଇ ସବୁଜିମା ପୁଣି ସହରରେ ଫେରି ଆସିବ।
କିଛି କ୍ଷୟକ୍ଷତିର ଆକଳନ କରାଯାଇଛି?
କ୍ଷୟକ୍ଷତିର ରିପୋର୍ଟ ତ ଆମେ ଦେଇଛୁ, ଆମର ବନ ବିଭାଗରେ ଆମେ ଦେଇଛୁ 39 କୋଟି 51 ଲକ୍ଷର କ୍ଷୟକ୍ଷତି ହେଇଛି ବୋଲି ଆମେ ରିପୋର୍ଟ ଦେଇଛୁ। ସବୁ ଜଙ୍ଗଲ ଏବଂ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର, ନର୍ସରୀ ଇତ୍ୟାଦି ଇତ୍ୟାଦି ନଷ୍ଟକୁ ଦେଖି।
ସାର୍, ବିଶେଷ ଭାବେ ବାତ୍ୟା ପରେ ପରେ ଯେଉଁ ହରିଣକୁ ନେଇ ଗୋଟେ ଚର୍ଚ୍ଚା ଆସିଲା ଯେ ଜିରୋ କାଜୁଆଲିଟି, ଆଉ ତ ତାପରେ ଆପଣ ମଧ୍ୟ ଗୋଟେ କ୍ଲିୟରାନ୍ସ ଦେଲେ ନାହିଁ, କିଛି ଜିରୋ କାଜୁଆଲିଟି ନାହିଁ, ଦୁଇଟା ମାତ୍ର ହରିଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାର ଯେଉଁ ଡ୍ରୋନ୍ ସର୍ଭେ ପରେ ଏବଂ ଆଉ ଯେଉଁ ଟ୍ରାପ୍ କ୍ୟାମେରା ଟ୍ରାପ୍ ପରେ ତା ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ନାଇଁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ହରିଣମାନେ ଯାହା ଯେମିତି ଥିଲେ ଆଗରୁ ଠିକ୍ ସେମିତି ଅଛନ୍ତି। କେବଳ ଦୁଇଟି ହରିଣ ବାତ୍ୟାରେ ମରିଥିବାର ଆମର ନଜରକୁ ଆସିଲା। ବାକି ହରିଣମାନେ ଯେଉଁମାନେ ଅଛନ୍ତି ସେମାନେ ଭଲ ସ୍ୱାସ୍ଥ୍ୟ ତାଙ୍କର ଅଛି, ଭଲ କଣ୍ଡିସନ୍ ଅଛି, ଠିକ୍ଠାକ୍ ଅଛନ୍ତି। ଖାଲି ଗୋଟେ ଯେଉଁ ଖରା ହେଉଛି ସେଥିରେ ସେମାନଙ୍କୁ ଟିକେ ଦିନବେଳା ବାହାରିବାକୁ ଅସୁବିଧା ହେଉଛି। ସେଥିପାଇଁ ଆମେ କେତେ ଗୁଡ଼ିଏ ଛାମୁଣ୍ଡିଆ ମଧ୍ୟ କରିଛୁ ହରିଣମାନଙ୍କ ପାଇଁ ଦିନବେଳା ରହିବାକୁ। ଆମେ ଯାହା ଦେଖୁଛୁ, ଆମର ଟ୍ରାପ୍ କ୍ୟାମେରା ଲାଗିଛି ବିଭିନ୍ନ ମିଡ଼ମାନଙ୍କରେ, ସେଇଠି ରାତିରେ ସେମାନେ ବହୁ ସଂଖ୍ୟାରେ ବାହାରିକିରି ଚରୁଛନ୍ତି। ତେଣୁ ରାତିଟାରେ ସେମାନେ ବାହାରୁଛନ୍ତି, ଦିନବେଳା କେଉଁ ଛାଇ ତଳେ ବା କେଉଁ ଡାଳ ଭିତରେ ଆଉ ଆମ ଯେଉଁ ଛାମୁଣ୍ଡିଆ କରିଛୁ ସେ ଭିତରେ ରହୁଛନ୍ତି।
ସାର୍, ଏବେ ମଧ୍ୟ ଆପଣ ନିଶ୍ଚିତ ଯେ ଜିରୋ କାଜୁଆଲିଟି, ମାତ୍ର ଦୁଇଟା ହରିଣଙ୍କର ମୃତ୍ୟୁ ହୋଇଛି?
ହଁ, ମାତ୍ର ଯୋଡ଼େ ହରିଣ ମୃତ୍ୟୁ, ଅନ୍ୟ ସବୁ ଠିକ୍ଠାକ୍ ଅଛନ୍ତି, କୌଣସି ଅସୁବିଧା ନାହିଁ।
ତାପମାତ୍ରା ବଢ଼ୁଛି, ଆମେ ଦେଖୁଛେ ଯାହାକି ତାପମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ହରିଣଙ୍କ ପାଇଁ ଏ ଗୋଟେ ମଧ୍ୟ ଯେଉଁ ତାଙ୍କର ଯେଉଁ ଚରାବୁଲା କରିବା ପାଇଁ ଗୋଟେ ବିପଦ ସୃଷ୍ଟି କରିପାରେ ତାପମାତ୍ରା।
ତାପମାତ୍ରା ତ ବଢ଼ୁଛି, ଆଉ ସେଥିପାଇଁ ଏମାନଙ୍କର ଜଳାଭାବକୁ, ଜଳକଷ୍ଟକୁ ଦୂର କରିବା ପାଇଁ ଆମେ ଆର୍ଟିଫିସିଆଲି ସିମେଣ୍ଟ କୁଣ୍ଡରେ ଟ୍ୟାଙ୍କରରେ ପାଣି ଆଣିକିରି ତାଙ୍କୁ ଦେଉଛୁ। ଛାମୁଣ୍ଡିଆ ତଳେ ସବୁଠି, ସବୁ ଛାମୁଣ୍ଡିଆ ତଳେ ପାଣି କୁଣ୍ଡରେ ତାଙ୍କୁ ପାଣି ଦିଆହେଉଛି ପିଇବା ପାଇଁ। ଏବଂ ଗ୍ରୀନ୍ ଗ୍ରାସ୍ ଯେଉଁ ଅଛି ମିଡ଼ୋ, ତାକୁ ଆଉ ଟିକେ ଅଧିକା ସପ୍ଲିମେଣ୍ଟ କରିବା ପାଇଁ ବାହାରୁ ଆମର ଯେତେ ଫଡ଼ର ଫାର୍ମ ଅଛି ସେଇଠୁ ଦିନକୁ 10 କୁଇଣ୍ଟାଲ ଲେଖେ ଗ୍ରୀନ୍ ଫଡ଼ର ଆଣିକିରି ମଧ୍ୟ ତାଙ୍କୁ ଭେଟେନାରୀ ଡାଇରେକ୍ଟରଙ୍କର ସହାୟତାରେ ତାଙ୍କୁ ରିଲିଫ୍ ଦିଆହେଉଛି ହରିଣମାନଙ୍କୁ। ସେମାନେ ଖାଇବା ଆଉ ପାଣିରେ କୌଣସି ଅସୁବିଧା ଏପର୍ଯ୍ୟନ୍ତ ପରିଲକ୍ଷିତ ହେଇନାହିଁ।
ଶେଷରେ ମୋର ରହିବ, ଯେଉଁ ଇକୋ ଟୁରିଜିମ୍ର ଯେଉଁ ପ୍ରକୃତି ନିବାସ ଥିଲା ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁ ପର୍ଯ୍ୟଟକ ଆସନ୍ତି, ରାତିରେ ରୁହନ୍ତି ଏବଂ ବୋଟିଂ ଏ ଯେଉଁ ଏକ୍ସଟ୍ରା ଯେଉଁ ଥିଲା ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନା, ଆମର କ୍ଷୟକ୍ଷତିଟାକୁ ଆମେ କମେଇ ଦେଇଥିଲୁ ଏଇଥିପାଇଁ ଯେ ତା'ର ସୂଚନା, ପ୍ରାକ୍ ସୂଚନା ଅନୁସାରେ ଖୋଲି ଦେଇଥିଲୁ ଆମେ ସବୁ। ଆମ ବୋଟ୍ ମଧ୍ୟ ସୁରକ୍ଷିତ ଅଛି, ତା ଜେଟି ସୁରକ୍ଷିତ ଅଛି, ତମ୍ବୁ ଗୁଡ଼ା ସବୁ ସୁରକ୍ଷିତ ଅଛି। ଖାଲି ତା ଉପରେ ଥିବା ଯେଉଁ ଟିଣ କିଛି ନଷ୍ଟ ହେଇଛି ଆଉ ଇଲେକ୍ଟ୍ରିକ୍ ସପ୍ଲାଇଟା ନଷ୍ଟ ହେଇଯାଇଛି, ଯେଉଁଟା ଖୁଣ୍ଟ ଉପୁଡ଼ିଗଲା, ତାର ନଷ୍ଟ ହେଇଗଲା। ତାକୁ ରିଷ୍ଟୋର କରିବା ପାଇଁ ଆମକୁ ଆଉ ମାସେ ସମୟ ଲାଗିବ। ତାପରେ ଆମେ ଯାହା ହେଇଛି ତାକୁ ସଜାଡ଼ି ଦେବୁ। ଆମର ଟୁରିଷ୍ଟ ସିଜନ୍ ଯେତେବେଳେ ଆରମ୍ଭ ହେଉଛି ଶୀତ ଦିନରେ ନଭେମ୍ବର 1 ବେଳକୁ ଆମର ଏସବୁ ପୁଣି ଠିକ୍ଠାକ୍ ହେଇଯାଇଥିବ ଏବଂ ପର୍ଯ୍ୟଟକମାନେ ଯେମିତି ଆଗରୁ ଆସୁଥିଲେ ସେମିତି ଆଗରୁ ଆସିପାରିବେ।
ନିଶ୍ଚିତ ଭାବେ ଆମେ ଯାହା ଡିଏଫ୍ ସାର୍ଙ୍କ ସହିତ ଆଲୋଚନା କରିଥିଲେ, ବିଶେଷ ଭାବେ କହିପାରିବା ବାଲୁଖଣ୍ଡ ଅଭୟାରଣ୍ୟ ଉପରେ, କାହିଁକିନା ସମସ୍ତଙ୍କର ନଜର ଥିଲା ସେଇ ବାଲୁଖଣ୍ଡ ଅଭୟାରଣ୍ୟ ଉପରେ ଏବଂ ସେଠି ରହୁଥିବା 4000 ହରିଣଙ୍କ ଉପରେ। ଏବଂ ଯାହାକି ପୂର୍ବରୁ ମଧ୍ୟ ଡିଏଫ୍ ସାର୍ ଯାହା ବି ସୂଚନା ଦେଉଥିଲେ, ଜିରୋ କାଜୁଆଲିଟି କଥା କୁହାଯାଉଥିଲା, ଏବେ ମଧ୍ୟ ସେ ସଠିକ୍ ରହିଛି। 2ଟି ହରିଣ ମାତ୍ର ମୃତଦେହ ଉଦ୍ଧାର କରାଯାଇଛି, ଆଉ ସମସ୍ତ ହରିଣ ଠିକ୍ଠାକ୍ ଭାବେ ସେ ବାଲୁଖଣ୍ଡ ଅଭୟାରଣ୍ୟ ଅଛନ୍ତି। ଅନ୍ୟପଟେ ପ୍ରକୃତି ନିବାସ ମଧ୍ୟ ଆଉ ଗୋଟେ ମାସ ପରେ ମଧ୍ୟ ସିଏ ମଧ୍ୟ ଯାତ୍ରୀଙ୍କ ପାଇଁ ହେଇପାରିବ, ଯେଉଁ ସୁବିଧା ହେଇପାରିବ। ଗୋଟେ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟରେ ପୁଣି ତା'ର ବୃକ୍ଷରୋପଣ କରାଯିବ, ଏଥିପାଇଁ ମଧ୍ୟ ପଡ଼ୋଶୀ ରାଜ୍ୟକୁ ଆଲୋଚନା ଚାଲିଛି, ତାର ଚାରା ଆସିବ। ଏବଂ ସବୁଠାରୁ ବଡ଼ କଥା ହେଲା ବଡ଼ ବଡ଼ ବୃକ୍ଷ ଆସି ମଧ୍ୟ ତାକୁ ମଧ୍ୟ ରୋପଣ କରାଯିବ ଠିକ୍ ସମୟରେ। ରାସ୍ତା କଡ଼ କଥା କହିପାରିବା ଏବଂ ବାଲୁଖଣ୍ଡ ଅଭୟାରଣ୍ୟ କଥା। ତେବେ ଦେଖାଯାଉ, ଯେହେତୁ ବାଲୁଖଣ୍ଡ ଅଭୟାରଣ୍ୟ ନେଇ ସବୁବେଳେ ଚର୍ଚ୍ଚା ଥିଲା ଏବଂ ସେଥିପାଇଁ ମଧ୍ୟ ସବୁ ଅଧିକାରୀମାନେ ମଧ୍ୟ ବାଲୁଖଣ୍ଡ ଅଭୟାରଣ୍ୟ ଉପରେ ନଜର ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।